କୋଣାର୍କରେ ପାଳନ ହେଉଛି ପୁରୀ କୋଣାର୍କ ବନ୍ୟପ୍ରାଣୀ ସପ୍ତାହ। ବାଲୁଖଣ୍ଡ ଅଭୟାରଣ୍ୟ ପୁରୀଠାରୁ ଅସ୍ତରଙ୍ଗ ଉପକୂଳ ଜଙ୍ଗଲ ଏବଂ ଜୀବଜନ୍ତୁମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏହି ସପ୍ତାହ ପାଳନ କରାଯାଉଛି। ଏଥିରେ କୋଣାର୍କ ଆଖପାଖ 6ଟି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହ କୋଣାର୍କ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ଏଥିରେ ଜୀବଜନ୍ତୁଙ୍କୁ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣରୁ ଜୀବଜନ୍ତୁଙ୍କୁ ରକ୍ଷା କରିବା ନେଇ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି ଅବସରରେ ପରିବେଶ ସୁରକ୍ଷା ପାଇଁ ପଲିଥିନ୍ ମୁକ୍ତ ସହିତ ଜଙ୍ଗଲକୁ ସୁରକ୍ଷା ଦେବା ଓ ଜୀବଜନ୍ତୁଙ୍କୁ ସୁରକ୍ଷା ପାଇଁ ଛାତ୍ରଛାତ୍ରୀ ଶପଥ ନେଇଥିଲେ।
ଆଜିର ଏଇ ବନ ବିଭାଗ ତରଫରୁ ଆଜିର ଏହି ଆୟୋଜନକୁ ଆମେ ସ୍ୱାଗତ କରୁଛୁ। ଅତ୍ୟଧିକ ଗାଡ଼ି ମଟର ଚାଲିବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି, ଯାହାଦ୍ୱାରା ବନ୍ୟଜନ୍ତୁ ସହ ମାନବ ସମାଜ ମଧ୍ୟ ଅସୁବିଧାରେ ପଡୁଛି। ତେଣୁ ଆମେ ଯଦି ସମସ୍ତେ ସଚେତନ ରହିବା, ପଶୁପକ୍ଷୀଙ୍କ ସହ ମାନବ ସମାଜ ମଧ୍ୟ ସୁରକ୍ଷିତ ରହିପାରିବ। ପରିବେଶ ସୁରକ୍ଷା ଆମର ରକ୍ଷା।
ମୁଖ୍ୟ ଅଛି ଆମର ସେଭିଂ ମେରାଇନ୍ ଲାଇଫ୍, ତାପରେ ସ୍ପେଶାଲି ଆମର ଅଲିଭ ରିଡଲି ଟର୍ଟଲ ଆମର ନେଷ୍ଟିଂ କରିବା ପାଇଁ ଆସୁଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାପରେ କେମିତି ତାର ଡିଲ୍ କରିବା ତାଙ୍କର ଅଣ୍ଡା ଦେଲା ଟାଇମ୍ରେ, ତା ଉପରେ ଆୱାରନେସ୍ କ୍ରିଏସନ୍ କରିବା ପାଇଁ ସାଇକେଲ ରାଲି ଆମେ କରାହେଉଛି।